ବନ ବିଭାଗର ଅବହେଳା, ମୃତ ହରୀଣକୁ ଖାଉଛି କୁକୁର। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନକେଖରିଡା ଗାଁରେ ଏକ ଜମିରେ ଏକ ହରିଣକୁ କୁକୁରମାନେ ଝୁଣି ମାରି ଖାଉଥିବାର ଦେଖିବାକୁ ମିଳିଛି, ଯାହାକି ପୁଣି ବିରଳ କୃଷ୍ଣସାର ମୃଗ। ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠିଥିବା ବେଳେ ବନ ବିଭାଗ ପାଖରେ ଏହାର ଖବର ନଥିବା ଜଣାପଡ଼ିଛି। ବନ ବିଭାଗର କାର୍ଯ୍ୟରେ ଅବହେଳାର ନିଚ୍ଛକ ପ୍ରମାଣ ମିଳିଛି। ଜଙ୍ଗଲ ପଦା କରିବା, ବେଆଇନ କରତ କଳ ମାଲିକଙ୍କୁ ସୁରକ୍ଷା ଦେଉଥିବା ବେଳେ ବନ୍ୟଜନ୍ତୁଙ୍କ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। କବିସୂର୍ଯ୍ୟନଗର ଅଞ୍ଚଳରେ ହରିଣ, ମୟୁର ଅସୁରକ୍ଷିତ ତ ୨୫ କିଲୋମିଟର ଦୂରରେ ବନ କାର୍ୟାଳୟ ଅଧିକାରୀଙ୍କୁ ଦେଖିବାକୁ ମିଳୁନି। ଏଣୁ ସରକାର ଓ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।